ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧନର ସଙ୍କଟ ଦୂର ପାଇଁ ମାତା ଲକ୍ଷ୍ମୀଙ୍କର କରନ୍ତୁ ଏହି ଉପାୟ। ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ହେଉଛି ଯୋଗମାୟା.com, ମା ଯୋଗମାୟା.com। ସେଠିକି ଯାଆନ୍ତୁ ଏବଂ ସେଠୁ ମଧ୍ୟ ଆପଣ ନୂଆ ନୂଆ ଟପିକ ସବୁ ପାଇଯିବେ। ଏବଂ ତା ସହିତ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ମଧ୍ୟ ସେଠୁ ନୂଆ ନୂଆ ଭିଡ଼ିଓ ସବୁ ମିଳିଯିବ, ସେଠୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଏବଂ ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବେପାର ବୃଦ୍ଧି, ନଜର ଦୋଷ, ଏ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ ତାହେଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ମା ଯୋଗମାୟାଙ୍କୁ ଯଦି ଆପଣ ଘରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ନିର୍ଗୁଣ୍ଡି ମଦାଙ୍ଗ ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହବନ୍ଧନ, ଦେବୀ ପ୍ରତିଷ୍ଠା ଆଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ଧନର ସଙ୍କଟ ଦୂର ପାଇଁ ମାତା ଲକ୍ଷ୍ମୀଙ୍କର କରନ୍ତୁ ଏହି ଉପାୟ। ଆଜ୍ଞା ହଁ, ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ, ଯାହାର ଜନ୍ମ ସମୁଦ୍ରରୁ। ମା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ବିବାହ କରିଥିଲେ। ଏହାଙ୍କର ପୂଜାରେ ଧନର ପ୍ରାପ୍ତି ହୋଇଥାଏ, ବୈଭବ ମିଳିଥାଏ। ଯଦି ମା ରୁଷ୍ଟ ହୋଇଯାଆନ୍ତି ତେବେ ଘୋର ଦରିଦ୍ରତା ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କ ସାଥିରେ ଏହାଙ୍କର ସମ୍ବନ୍ଧ ଯୋଡ଼ାଯାଇଛି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ଏହାଙ୍କର ପୂଜାରେ କୋଉ କୋଉ ପ୍ରକାର ଫଳପ୍ରାପ୍ତି ହୋଇଥାଏ, କୋଉ ପ୍ରକାର ଆମକୁ ଲାଭ ମିଳିଥାଏ ସେ ବିଷୟରେ ଜାଣିବା। ଏହାଙ୍କର ପୂଜାରେ କେବଳ ଧନ ନୁହଁ, ଏମିତିକି ନାମ କମେଇବା, ଯଶ କମେଇବା ଏସବୁ ମିଳିଥାଏ। ଏହାଙ୍କର ଉପାସନା ଦ୍ୱାରା ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇଥାଏ। କେମିତି ବି ଧନର ସମସ୍ୟା ହୋଇଥାଉ, କେମିତି ବି ବାଧାବିଘ୍ନ ଥାଉ, ଯଦି ବିଧିବଦ୍ଧ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ ତେବେ ଧନ ନିଶ୍ଚିନ୍ତ ହିଁ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କର ପୂଜାର ନିୟମ ଆଉ ସାବଧାନୀ କଣ? ମା ଲକ୍ଷ୍ମୀଙ୍କର ପୂଜା ଶ୍ଵେତ କିମ୍ବା ଗୋଲାପୀ ବସ୍ତ୍ର ପରିଧାନ କରି କରିବା ଆବଶ୍ୟକ। ଏହାଙ୍କର ପୂଜା କରିବା ସମୟ ଗୋଧୂଳି ବେଳା ଏବଂ ମଧ୍ୟରାତ୍ର ହୋଇଥାଏ। ମା ଲକ୍ଷ୍ମୀଙ୍କର ସେଇ ପ୍ରତିକୃତିକୁ ପୂଜା କରିବା ଦରକାର ଯେଉଁଥିରେ ସିଏ ଗୋଲାପୀ ପଦ୍ମ ଫୁଲରେ ବସିଥିବେ ଏବଂ ହାତରୁ ଧନର ବର୍ଷା ହେଉଥିବ। ମାତା ଲକ୍ଷ୍ମୀକୁ ଗୋଲାପୀ ପୁଷ୍ପ କିମ୍ବା ବିଶେଷ କରି ପଦ୍ମଫୁଲ ଚଢ଼ାଇବା ସର୍ବୋତ୍ତମ। ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ସ୍ଫଟିକର ମାଳ ଦ୍ୱାରା ଜପ କରିଲେ ତାହା ତୁରନ୍ତ ପ୍ରଭାବଶାଳୀ ହୋଇଥାଏ। ବ୍ୟବସାୟରେ ଲାଭ ପାଇବା ପାଇଁ କଣ କରିବେ? ବାଣିଜ୍ୟ ବ୍ୟବସାୟ ସ୍ଥାନ ଯେମିତିକି ଦୋକାନ, ଫ୍ୟାକ୍ଟ୍ରି ଏସବୁ ଆଦିରେ ମାତା ଲକ୍ଷ୍ମୀ, ଗଣେଶ ଠାକୁର ଏବଂ ବିଷ୍ଣୁ ଭଗବାନଙ୍କର ସ୍ଥାପନା କରନ୍ତୁ। ଲକ୍ଷ୍ମୀଙ୍କର ଡାହାଣ ପାର୍ଶ୍ୱରେ ବିଷ୍ଣୁ ଭଗବାନଙ୍କର ଏବଂ ବାମ ପାର୍ଶ୍ୱରେ ପ୍ରଭୁ ଗଣେଶଙ୍କୁ ସ୍ଥାପିତ କରନ୍ତୁ। ପ୍ରତିଦିନ ସକାଳୁ କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାତାଙ୍କୁ ଏକ ଗୋଲାପ ଫୁଲ ଚଢ଼ାନ୍ତୁ। ଘିଅର ଦୀପ ଏବଂ ଗୋଲାପର ସୁଗନ୍ଧଯୁକ୍ତ ଧୂପବତୀ ଜଳାନ୍ତୁ। ନିଶ୍ଚିତ ବ୍ୟବସାୟରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଏବଂ ଧନପ୍ରାପ୍ତି ପାଇଁ କଣ କରିବେ? ପୂଜା ସ୍ଥାନରେ ପଦ୍ମଫୁଲ ଉପରେ ବସିଥିବା ମାତା ଲକ୍ଷ୍ମୀଙ୍କର ଫଟୋ ସ୍ଥାପନା କରନ୍ତୁ। ଏହି ଚିତ୍ରରେ ଯଦି ଦୁଇ ସାଇଡରେ ହାତୀ ଶୁଣ୍ଢରେ ଜଳ ଭରି ପାଣି ଫିଙ୍ଗୁଥିବେ ତେବେ ଏହା ଅତି ଉତ୍ତମ। ଏହି ଫଟୋର ଆଗରେ ସନ୍ଧ୍ୟା କାଳରେ ଘିଅର ଦୀପ ଜଳାନ୍ତୁ ଏବଂ ମାତାଙ୍କୁ ସୁଗନ୍ଧିତ ଇତ୍ର ସମର୍ପିତ କରନ୍ତୁ। ପ୍ରତ୍ୟହ ସନ୍ଧ୍ୟା ପୂଜା ସମାପ୍ତ ପରେ ତିନିଥର ଶଙ୍ଖନାଦ କରନ୍ତୁ। ଦେଖିବେ ଚାକିରିରେ ପଦୋନ୍ନତ ହେବ ଏବଂ ଧନପ୍ରାପ୍ତି ନିଶ୍ଚିତ ହେବ। ବାସ୍ତୁଦୋଷର ନିୟମ ପାଳନ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ସୁଖ ସମ୍ପନ୍ନତା ଏବଂ ଐଶ୍ୱର୍ଯ୍ୟ ଆଣିଥାନ୍ତି। ଯଦି ଘରେ ବାସ୍ତୁଦୋଷ ଥାଏ ତେବେ ସେଠାରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ସୁଖ ସମୃଦ୍ଧିର ଗ୍ରହ ବୋଲି ବର୍ଣ୍ଣିତ ଅଛି। ଶୁକ୍ର ଗ୍ରହଙ୍କର କମଜୋରି ହେବା ଦ୍ୱାରା ଘରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହଙ୍କର ସ୍ଥିତି ଉତ୍ତମ ତେବେ ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମାତା ଲକ୍ଷ୍ମୀକୁ ଚଞ୍ଚଳା ବୋଲି ମଧ୍ୟ କୁହାଯାଇଥାଏ, କାହିଁକି ନା ଇଏ ଗୋଟିଏ ସ୍ଥାନରେ କେବେ ସ୍ଥଗିତ ହୋଇ ରହିନଥାନ୍ତି। ମାତା ଲକ୍ଷ୍ମୀଙ୍କର ବଡ଼ ବିଶେଷତା ଏହା କି ଇଏ ଯେତିକି କଠିନତାରେ ପ୍ରସନ୍ନ ହୋଇଥାନ୍ତି, ସେତିକି ସରଳତାରେ ରୁଷ୍ଟ ହୋଇପଡ଼ନ୍ତି। କହିବାର ତାତ୍ପର୍ଯ୍ୟ, ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ହେଲେ ଶାସ୍ତ୍ରରେ କୁହାଯାଇଥିବା ନିୟମ ସବୁକୁ ଆମକୁ ପାଳନ କରିବାକୁ ପଡ଼ିବ, ଅନ୍ୟଥା ଏକ ଛୋଟିଆ ଭୁଲ ପାଇଁ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲି ଯାଇଥାନ୍ତି। ଆପଣ ଦେଖିଥିବେ, ଅନୁଭବ କରିଥିବେ, ବଡ଼ ବଡ଼ ବଙ୍ଗଳାରେ ରହୁଥିବା ସାହୁକାର, ସେଠପତି, ପୁଞ୍ଜିପତି ମାନେ କାଙ୍ଗାଳ ହୋଇ ରାସ୍ତା ଉପରକୁ ଆସିଯାଆନ୍ତି। ମୁଁ ନିଜେ ବି ଦେଖୁଛି, ଏଇ ମାଙ୍କ ପୀଠକୁ ଅନେକ ଭକ୍ତ ଆସୁଛନ୍ତି ଏମିତି କିଛି ସମସ୍ୟାର ସମାଧାନ ପାଇଁ। ଅନେକ କହୁଛନ୍ତି କାଲି ମୋର ସବୁ ଥିଲା, କିନ୍ତୁ ଆଜି ମୋର କିଛି ନାହିଁ। ଏଇସବୁ ମା ଲକ୍ଷ୍ମୀ ରୁଷ୍ଟ ହେବା କାରଣରୁ ହୋଇଥାଏ। ମାଙ୍କୁ ନାରାଜ କରିବା ଠାରୁ ଏହାର ଉତ୍ତମ ଉପାୟ ହେଉଛି ଶାସ୍ତ୍ରରେ କୁହାଯାଇଥିବା ଏଇ ନିୟମ ସବୁ ଆମେ ପାଳନ କରିବା। ଧନକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ବର୍ଣ୍ଣନା ଅଛି। ଆପଣ ଦେଖିଥିବେ ବହୁତ ଲୋକ ଆଙ୍ଗୁଳିରେ ଛେପ ଲଗେଇ ଟଙ୍କା ଗଣିଥାନ୍ତି। ଏମିତି କରିବା ଦ୍ୱାରା ଲକ୍ଷ୍ମୀଙ୍କର ଅନାଦାର ହେଇଥାଏ। କାହାରିଠାରୁ ଟଙ୍କା ଦେବା ବା ନେବା ସମୟରେ ତାହାକୁ ପ୍ରଣାମ କରିନିଅନ୍ତୁ, ଟଙ୍କାକୁ ପ୍ରଣାମ କରିନିଅନ୍ତୁ, ଏଥିରେ ମାତା ପ୍ରସନ୍ନ ହୋଇଥାନ୍ତି। ଟଙ୍କା ଗଣିବା ସମୟରେ ୱାଟର ସ୍ପଞ୍ଜର ବ୍ୟବହାର କରନ୍ତୁ। ଆଧୁନିକ ଜୀବନ ଶୈଳୀରେ ଲୋକେ ଡେରିରେ ଶୋଇଥାନ୍ତି ଏବଂ ସକାଳୁ ଡେରିରେ ମଧ୍ୟ ଉଠିଥାନ୍ତି, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଉତ୍ତମ ସ୍ୱାସ୍ଥ୍ୟ ଆଉ ସମୃଦ୍ଧି ପାଇଁ ସୂର୍ଯ୍ୟୋଦୟର ପୂର୍ବରୁ ଉଠିବା ଆବଶ୍ୟକ। ଏହାର ପଛର କାରଣ ବିଷ୍ଣୁ ଭଗବାନ ହିଁ ସୂର୍ଯ୍ୟ ଅଟନ୍ତି। ଯୋଉ ଲୋକ ସୂର୍ଯ୍ୟୋଦୟର ସ୍ୱାଗତ କରିନଥାନ୍ତି, ସେମାନଙ୍କ ଉପରେ ସୂର୍ଯ୍ୟଦେବ ନାରାଜ ହୋଇଯାଆନ୍ତି। ସୂର୍ଯ୍ୟଙ୍କର ନାରାଜ ହେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଶରୀରକୁ ଆକ୍ରମଣ କରିଥାଏ, ବିଭିନ୍ନ ରୋଗ ଦ୍ୱାରା ମଣିଷ ପୀଡ଼ିତ ହୋଇଥାଏ। ଆଉ ଯୋଉଠି ରୋଗ ଉତ୍ପନ୍ନ ହୁଏ ସେଠାରେ ଲକ୍ଷ୍ମୀଙ୍କର ବାସ କେବେ ବି ସମ୍ଭବ ନୁହଁ। ଘରେ ସ୍ତ୍ରୀ ଲୋକ ଭୋଜନ ପ୍ରସ୍ତୁତ କରୁଥିବା ବେଳେ, ଖାଦ୍ୟ ପରସୁଥିବା ସମୟରେ ନିଜେ ସେଥିରୁ କିଛି କିଛି ଖାଇ ଦେଇଥାନ୍ତି, ତେବେ ମାତା ଲକ୍ଷ୍ମୀ ଏଥିରେ ନାରାଜ ହେଇଯାଆନ୍ତି। ଏହାର କାରଣ ଏହା କି ଏହାଦ୍ୱାରା ଭୋଜନ ଅଇଁଠା ହୋଇଯାଇଥାଏ, ଶଙ୍ଖୁଡ଼ି ହେଇଯାଇଥାଏ। ଯୋଉଠି ଅଇଁଠା ଖାଦ୍ୟ ଅନ୍ୟକୁ ଖୁଆଯାଏ ବା ଅନ୍ୟକୁ ପରସାଯାଏ, ତେବେ ସେଇ ଘର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଭୋଜନ ପ୍ରସ୍ତୁତ କରିବା ସମୟରେ ଶ୍ରଦ୍ଧା ଭାବରେ ପ୍ରସ୍ତୁତ କରିବା ଏବଂ ଖୁଆଇବା ଆବଶ୍ୟକ। କୁହାଯାଏ ଯୋଉ ପ୍ରକାର ଭାବନାରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ସେମିତି ପ୍ରକାର ଭାବନା ଭୋଜନ କରୁଥିବା ବ୍ୟକ୍ତିମାନଙ୍କର ବିକଶିତ ହୋଇଥାଏ। ମା ଲକ୍ଷ୍ମୀ ଯୋଉ ଘରେ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୁଏ, ସେଇ ଗୃହରେ ସଦା ସର୍ବଦା ବାସ କରିଥାନ୍ତି। ଏହାର ବିପରୀତ ଯୋଉ ଘରେ ପତ୍ନୀର ଅନାଦର କରାଯାଏ, ସେଠାରେ ମାତା ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ ମଧ୍ୟ ରହିନଥାନ୍ତି। ପତ୍ନୀର ଅପମାନ କରିବା ବାଲା ପରୋକ୍ଷରେ ମାତା ଲକ୍ଷ୍ମୀଙ୍କର ଅପମାନ କରିଥାନ୍ତି। ବ୍ୟବହାରିକ ଜୀବନରେ ଆପଣ ଦେଖିଥିବେ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ତାଳମେଳ ଠିକ ଥାଏ, ସେ ଘରେ ଉନ୍ନତିରୁ ଉନ୍ନତିତର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଦିନରେ ସୂର୍ଯ୍ୟୋଦୟ ସମୟ ଏବଂ ଗୋଧୂଳି ସମୟ ବା ସନ୍ଧ୍ୟା ସମୟ ଈଶ୍ୱରଙ୍କର ନାମ ନେବା ଆବଶ୍ୟକ। ଯୋଉ ମଣିଷର କର୍ତ୍ତବ୍ୟ ଆଉ କାର୍ଯ୍ୟ ଅଛି, ସେମାନେ ଏହି ସମୟରେ ଈଶ୍ୱରଙ୍କର ନାମ ନିଅନ୍ତୁ। ଯୋଉ ବ୍ୟକ୍ତି ଏହି ସମୟରେ ଶୋଇଥାନ୍ତି, ମୈଥୁନ କରିଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। କୋଉ ନା କୋଉ ରୂପରେ ଧନର ବିନାଶ ହୋଇଥାଏ, ଆର୍ଥିକ ଏବଂ ମାନସିକ ସମସ୍ୟା ଘଟି ଆସିଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଧନର ସଙ୍କଟ ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କର କରନ୍ତୁ ଏହି ଉପାୟ, ନିଶ୍ଚିତ ହେବ ମନସ୍କାମ ପୂର୍ଣ୍ଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।